Hello everyone, welcome to Rankers Odisha. ଆଜି ଆମେ ଶବ୍ଦ ଓ ଶବ୍ଦର ପ୍ରକାରଭେଦ MCQ ଉପରେ ଆଲୋଚନା କରିବା। ଅର୍ଥ ପ୍ରକାଶ କରୁଥିବା ଏକ ବା ଏକାଧିକ ବର୍ଣ୍ଣକୁ ନେଇ କ'ଣ ଗଠିତ? ଅର୍ଥ ପ୍ରକାଶ କରୁଥିବା ଏକ ବା ଏକାଧିକ ବର୍ଣ୍ଣକୁ ନେଇ ଶବ୍ଦ ଗଠିତ। ଓଡ଼ିଆ ଭାଷାରେ ଶବ୍ଦ କେତେ ପ୍ରକାର? ଓଡ଼ିଆ ଭାଷାରେ ଶବ୍ଦ ଚାରି ପ୍ରକାର। ଆମେ ବ୍ୟବହୃତ କରୁଛେ ଚାରି ପ୍ରକାର। ଗୋଟେ ହେଲା ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ଉତ୍ପତ୍ତି ଆଧାରରେ ଶବ୍ଦ କେତେ ପ୍ରକାର? ଉତ୍ପତ୍ତି ଆଧାରରେ ଶବ୍ଦ ହେଲା ଦୁଇ ପ୍ରକାର। ଉତ୍ପତ୍ତି ଆଧାରରେ ଶବ୍ଦ ଦୁଇ ପ୍ରକାର। ଆଉ ଆମେ ଓଡ଼ିଆ ଭାଷାରେ ବ୍ୟବହୃତ କରୁଛେ ଶବ୍ଦ ହେଉଛି ଚାରି ପ୍ରକାର। ଉତ୍ପତ୍ତି ଆଧାରରେ ଶବ୍ଦ ଦୁଇ ପ୍ରକାର କ'ଣ? ଗୋଟେ ହେଲା ମୌଳିକ, ଆଉ ଗୋଟେ ହେଲା ବ୍ୟୁତ୍ପନ୍ନ। ବ୍ୟୁତ୍ପନ୍ନ। ମୌଳିକ ଶବ୍ଦ କାହାକୁ କହିବା? ମାନେ ମୌଳିକ ଶବ୍ଦ କହିଲେ କାହାକୁ ବୁଝାଏ? ଗୋଟିଏ ଶବ୍ଦରୁ ଗୋଟିଏ ଅକ୍ଷର ବା ବର୍ଣ୍ଣ କାଟିଦେଲେ ତାହା ସେଇ ପର୍ଯ୍ୟାୟ ପର୍ଯ୍ୟାୟ ଅର୍ଥ ପ୍ରକାଶ କରିବାକୁ ଅକ୍ଷମ ଉଠିଯାଏ, ତାହାକୁ ମୌଳିକ ଶବ୍ଦ କୁହାଯାଏ। ଧର ପାଠ, ଆମେ ଯଦି ପା ଅକ୍ଷରଟାକୁ କାଟିଦେବା, ଠର କିଛି ମୂଲ୍ୟ ରହିବନି। ସେଥିପାଇଁ ଗୋଟିଏ ଅକ୍ଷର ବା ବର୍ଣ୍ଣ କାଟିଦେଲେ ତାହା କୌଣସି କ'ଣ ଅକ୍ଷରକୁ ମିନିଂ କିଛି ବୁଝି ହେବନି, ସେଥିପାଇଁ ତାକୁ ମୌଳିକ ଶବ୍ଦ କହିବା। ବ୍ୟୁତ୍ପନ୍ନ ଶବ୍ଦ କାହାକୁ କୁହାଯାଏ? ବ୍ୟୁତ୍ପନ୍ନ ଶବ୍ଦ କହିଲେ ମୂଳ ଶବ୍ଦରେ ବା ଧାତୁରେ ପ୍ରତ୍ୟୟ ଯୋଗ କରି ନୂତନ ଶବ୍ଦ ଗଠନ କରାଗଲେ ତାହାକୁ ବ୍ୟୁତ୍ପନ୍ନ ଶବ୍ଦ କୁହାଯାଏ। ଯେମିତି ପାଠୁଆ, ପାଠୁଆ, ଏଠି ପାଠ ଥିଲା ପ୍ଲସ ଉଆ ହେଲା। ମୂଳ ଶବ୍ଦରେ କ'ଣ ପ୍ରତ୍ୟୟ ଯୋଗ କରିକି ଯେଉଁ ନୂତନ ଶବ୍ଦ ଗଠନ କରାଗଲା ତାହାକୁ ବ୍ୟୁତ୍ପନ୍ନ ଶବ୍ଦ କୁହାଯାଏ। ଆମେ ଏଠି ଜାଣିଲେ ଉତ୍ପତ୍ତି ଆଧାରରେ ଶବ୍ଦ ହେଲା ଦୁଇ ପ୍ରକାର। ଯେଉଁ ଶବ୍ଦ ସଂସ୍କୃତ ଭାଷା ସହ ଅବିକଳ ସମାନ ତାହାକୁ କେଉଁ ଶବ୍ଦ କୁହାଯାଏ? ତାହାକୁ ତତ୍ସମ ଶବ୍ଦ କୁହାଯାଏ। ସଂସ୍କୃତ ଭାଷାରୁ ଓଡ଼ିଆ ଭାଷାକୁ ଯେଉଁ ଶବ୍ଦ ଅନୁବାଦ ହୋଇଥାଏ ତାହାକୁ କେଉଁ ଶବ୍ଦ କୁହାଯାଏ? ସଂସ୍କୃତ ଭାଷାରୁ ଓଡ଼ିଆ ଅନୁବାଦକୁ ହୋଇଥାଏ ତାହାକୁ କ'ଣ ତଦ୍ଭବ କୁହାଯାଏ। ଆମ ଦେଶରେ ଯେଉଁ ଶବ୍ଦ ବ୍ୟବହାର କରାଯାଏ ତାହାକୁ କେଉଁ ଶବ୍ଦ କୁହାଯାଏ? ଆମ ଦେଶରେ ଯେଉଁ ଶବ୍ଦ ବ୍ୟବହାର କରାଯାଏ ତାହାକୁ ଦେଶଜ ଶବ୍ଦ କୁହାଯାଏ। ବିଦେଶରୁ ଯେଉଁ ଶବ୍ଦ ଆମ ଦେଶରେ ବ୍ୟବହାର କରାଯାଏ ତାହାକୁ କେଉଁ ଶବ୍ଦ କୁହାଯାଏ? ବିଦେଶରୁ ଆମ ଦେଶକୁ ଯେଉଁ ଶବ୍ଦ ବ୍ୟବହାର କରାଯାଏ ତାହାକୁ ବୈଦେଶିକ ଶବ୍ଦ କୁହାଯାଏ। ହଁ, ପ୍ରାୟ ରାଇଟ୍ ଆନ୍ସର୍ ଡି। ନଦୀ କେଉଁ ପ୍ରକାର ଶବ୍ଦ? ନଦୀ ହେଉଛି ପ୍ରାୟ 40% ଉତ୍ତର ଠିକ୍ ଅଛି। ରାମ, ରାମ, ଶୁଭମ, ହଁ, ତମ ଉତ୍ତର ଠିକ୍ ଅଛି। ଉତ୍ତର ହେଉଛି ନଦୀ ହେଉଛି ତତ୍ସମ ଶବ୍ଦ। କାରଣ ଇଏ ନଦୀ ହେଉଛି ତତ୍ସମ ଶବ୍ଦ, କାରଣ ନଦୀ ଗୋଟିଏ ସଂସ୍କୃତ ଭାଷା, ତାକୁ ତତ୍ସମ ଶବ୍ଦ କୁହନ୍ତି। ଯେଉଁ ନଦୀରୁ କ'ଣ ନଈ, ସିଏ ହେଉଛି କ'ଣ ତଦ୍ଭବ ଶବ୍ଦ। ହାତୀ କେଉଁ ପ୍ରକାର ଶବ୍ଦ? ସମସ୍ତଙ୍କ ଉତ୍ତର ଠିକ୍ ଅଛି। ଏହା ହେଉଛି ତଦ୍ଭବ ଶବ୍ଦ, କାରଣ ହସ୍ତିରୁ ହାତୀ, ହସ୍ତି, ହସ୍ତିଟା ହେଉଛି ତତ୍ସମ ଶବ୍ଦ। ହସ୍ତିରୁ କ'ଣ ହେଇଛି? ହାତୀ। କୂପ, କୂପ କେଉଁ ପ୍ରକାର ଶବ୍ଦ?
କୂପ ହେଉଛି ସଂସ୍କୃତ ଶବ୍ଦ। ହଁ, ଭେରି ଗୁଡ୍। ଏହା ହେଉଛି ତତ୍ସମ ଶବ୍ଦ। ଏଣ୍ଡୁରି, ଏଣ୍ଡୁରି କେଉଁ ପ୍ରକାର ଶବ୍ଦ? ଏଣ୍ଡୁରି ହେଉଛି ନା ନା ତଦ୍ଭବ ନୁହଁ। ଏଣ୍ଡୁରି ହେଉଛି କ'ଣ? ଦେଶଜ ଶବ୍ଦ। ହାକୁଟି, ହାକୁଟି କେଉଁ ପ୍ରକାର ଶବ୍ଦ? ହାକୁଟି ବି ହେଉଛି ଦେଶଜ ଶବ୍ଦ। କାନ, କାନ କେଉଁ ପ୍ରକାର ଶବ୍ଦ? ଦେଶଜ ନୁହଁ, ଏହା ହେଉଛି ତଦ୍ଭବ ଶବ୍ଦ। କାନ କେଉଁଠୁ ଆସିଛି? କର୍ଣ୍ଣ, କର୍ଣ୍ଣରୁ କାନ, ମାନେ ତା ତତ୍ସମ ଶବ୍ଦ ହେଉଛି କର୍ଣ୍ଣ, କର୍ଣ୍ଣରୁ କାନ ହେଇଛି, ତାହା ହେଉଛି ତଦ୍ଭବ ଶବ୍ଦ। ଗାଲୁ କେଉଁ ପ୍ରକାର ଶବ୍ଦ? ଗାଲୁ ହେଉଛି କ'ଣ? ଦେଶଜ ଶବ୍ଦ। ଘୃତ, ଘୃତ କେଉଁ ପ୍ରକାର ଶବ୍ଦ? ଭେରି ଗୁଡ୍, ତତ୍ସମ ଶବ୍ଦ। ଘୃତରୁ କ'ଣ ହେଇଛି? ଘିଅ। ଆଇନା କେଉଁ ପ୍ରକାର ଶବ୍ଦ? ଆଇନା କେଉଁ ପ୍ରକାର ଶବ୍ଦ? ଆଇନା ହେଲା ଆରବୀ ଶବ୍ଦ। କରଜ କେଉଁ ପ୍ରକାର ଶବ୍ଦ? କରଜ ହେଉଛି କ'ଣ? କରଜ, କାମିଜ, ଖାତା, ଖତିଆର, ଏଇଟା ସବୁ କୋଉଠି? ପାର୍ସୀ ଶବ୍ଦ। କରଜ ହେଉଛି ପାର୍ସୀ ଶବ୍ଦ। ଆରବୀ ଶବ୍ଦ କେଉଁମାନେ? ଆଇନା, ଅକଲ, ଅମିନ, ଅଚାନକ, ଇସ୍ତଫା, ଓକିଲ, ଜୁରିମନା, ଜମିଦାର, ଦିମାଗ, ନଗଦ, ଏସବୁକୁ ମନେ ରଖିବ। ପାର୍ସୀ ଶବ୍ଦ କିଏ ହେଲା? ଅଙ୍ଗୁର, ଅମଦାନୀ, କରଜ, କାମିଜ, ଖଞ୍ଜଣା, ଖାତା, ଖତିଆର, ଗୁମସ୍ତା, ଚଷମା, ମାଲିକ, ଏସବୁ ପାର୍ସୀ ଶବ୍ଦ। ତୁର୍କୀ ଶବ୍ଦ ହେଲା ଗାଲିଚା, ତୁପ, ବନ୍ଧୁକ, ବାରୁଦ, କୁଲି। ଇଂରାଜୀ ଶବ୍ଦ ସମସ୍ତେ ଜାଣିଥିବ, advocate, table, chair, engineer, bench, ଡାକ୍ତର, ଏସବୁକୁ ଇଂରାଜୀ ଶବ୍ଦ କୁହନ୍ତି। ତାର ବନ୍ଧୁକ, ବନ୍ଧୁକ କେଉଁ ପ୍ରକାର ଶବ୍ଦ? ଏବେ କହିଥିଲି ବନ୍ଧୁକ, ଗାଲିଚା, ତୁପ, ବନ୍ଧୁକ, ବାରୁଦ, ଗୁଲି କ'ଣ? ତୁର୍କୀ ଶବ୍ଦ। ବନ୍ଧୁକ ହେଉଛି ତୁର୍କୀ ଶବ୍ଦ। ଖଞ୍ଜଣା, ଖାତା, ଖତିଆର, ଖଞ୍ଜଣା, କାମିଜ, ସେସବୁ କେଉଁ ଶବ୍ଦ? ପାର୍ସୀ ଶବ୍ଦ। ଜମିଦାର, ଜମିଦାର କେଉଁ ଶବ୍ଦ? ଆଇନ, ଅକଲ, ଅମାନ, ଅଚାନକ, ଇସ୍ତଫା, ଓକିଲ, ଜୁରିମନା, ଜମିଦାର। ଜମିଦାର କେଉଁ ଶବ୍ଦ? ଆରବୀ ଶବ୍ଦ। ଚଷମା, ଚଷମା ହେଉଛି ପାର୍ସୀ ଶବ୍ଦ। ଚଷମା ହେଉଛି ପାର୍ସୀ ଶବ୍ଦ। ବେଞ୍ଚ, ବେଞ୍ଚ କେଉଁ ପ୍ରକାର ଶବ୍ଦ? ବେଞ୍ଚ ହେଉଛି ଇଂରାଜୀ ଶବ୍ଦ। ବାରୁଦ, ଗାଲିଚା, ତୁପ, ବନ୍ଧୁକ, ବାରୁଦ, ଗୁଲି କେଉଁ ଶବ୍ଦ? ତୁର୍କୀ ଶବ୍ଦ।